ସେତେବେଳେ ହିଁ ତାର ମୁଣ୍ଡରେ ଗୋଟେ ଉପାୟ ଆସିଲା। ସେ ସାଙ୍ଗେ ସାଙ୍ଗେ ମାଟି ଉପରେ ଶୋଇପଡ଼ିଲା ଆଉ ସେ ନିଜର ନିଶ୍ୱାସ ବନ୍ଦ କରିଦେଲା। ସେ ଗୋଟେ ମରିଯାଇଥିବା ମଣିଷ ପରି ନାଟକ କରିବାକୁ ଲାଗିଲା। ସେ କୋଉଠୁ ଶୁଣିଥିଲା ଯେ ଭାଲୁ ମରିଯାଇଥିବା ମଣିଷକୁ ଶିକାର କରେନି। ଭାଲୁ ମାଟି ଉପରେ ଶୋଇଥିବା ମୁକେଶ ପାଖକୁ ଗଲା ଆଉ ତାକୁ ଶୁଙ୍ଘିବାକୁ ଲାଗିଲା। ଭାଲୁକୁ ଲାଗିଲା କି ସେ ମରିଯାଇଛି। ଭାଲୁ ମୁକେଶକୁ ମରିଯାଇଥିବା ଭାବି ଆଗକୁ ଯିବାକୁ ଲାଗିଲା। ଯେବେ ଭାଲୁ ବହୁତ ଦୂରକୁ ଚାଲିଗଲା, ସେବେ ରବି ଗଛରୁ ତଳକୁ ଓହ୍ଲେଇ ଆଉ ମୁକେଶ ପାଖକୁ ଆସିଲା। ସେ ପଚାରିଲା, ଭାଲୁ ତୁମ କାନରେ କ'ଣ କହୁଥିଲା ସାଙ୍ଗ? ମୁକେଶ ମୁରୁକି ହସି କହିଲା, ସେ ମୋତେ ଏମିତି ସାଙ୍ଗ ନ ବନେଇବାକୁ କହିଲା ଯେ କି ବିପଦ ସମୟରେ ମୋ ସାଙ୍ଗ ଛାଡ଼ି ଚାଲିକି ଯିବ। ରବିକୁ ନିଜ କାମ ଉପରେ ବଡ଼ ଅଫସୋସ ହେଲା। ସେ ମୁଣ୍ଡ ନୁଆଇ ଠିଆ ହୋଇଗଲା ଆଉ ମୁକେଶ ସେଠୁ ହିଁ ନିଜ ଘରକୁ ଫେରିଗଲା।